ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିୟାଂଶ ଫ୍ୟାମିଲିରେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଦିୱାଲି ଯେହେତୁ ଆମର ବହୁତ ନିକଟତର ହେଇଗଲାଣି, ଆମେ ତ ପ୍ରିପାରେସନ୍ ତା ପୂର୍ବରୁ ଷ୍ଟାର୍ଟ କରିଦେବା ଆବଶ୍ୟକ। ତ ଆମେ କ'ଣ କରିଛୁ, ଦୀପ ଗୁଡ଼ିକୁ ଆଟ୍ରାକ୍ଟିଭ୍ ୱେରେ ସଜେଇ ଦେଇଛୁ, ଯେଉଁଟା ଆମର ଦିୱାଲିକୁ ଚାରି ଚାନ୍ଦ ଲଗାଇଦେବ। କିଛି ଦାମୀ ଜିନିଷ ଦରକାର ନାହିଁ ଏ ଦୀପ ଗୁଡ଼ାକୁ ସଜେଇବା ପାଇଁ, ବହୁତ ସିମ୍ପଲ୍ ଜିନିଷ। ଆପଣମାନଙ୍କ ଘରେ ଦୀପ ଥିବ, ନହେଲେ ଆପଣମାନେ କମ୍ପଲସରି ତ ଦୀପ ଆଣିବେ ଦିୱାଲି ପାଇଁ, ମୁଁ ଜାଣିଛି। ତ କ'ଣ କରିବେ, ଆମେ ଏଇଠି କ'ଣ କରୁଛୁ ନା ଦୁଇ ଭାଗ କରିଦେଇଛୁ। ପୁରା ସିମ୍ପଲ୍ରେ ରଖିଛୁ ଦୀପ ଗୁଡ଼ାକୁ, ତାକୁ କଲର୍ ପେଣ୍ଟ ଦେଇକି ସଜେଇଛୁ। ଆଉ କିଛି ଦୀପ ଗୁଡ଼ାକ କ'ଣ କରୁଛୁ, ଆପଣ ଜାଣିଥିବେ ଚୂନ ପାଣି, ଚୂନ ପାଣିଟାକୁ ଟିକେ ବହଳା କରିକି ଦୀପ ଗୁଡ଼ାକୁ ପକାଇଦେବେ, ତାକୁ ଖରାରେ ଶୁଖେଇବାକୁ ଛାଡ଼ିଦେବେ। ଶୁଖିଲା ପରେ ତାକୁ କଲର୍ ପେଣ୍ଟ, ସେ ଦୀପ ଗୁଡ଼ାକୁ କଲର୍ ପେଣ୍ଟ କଲେ ବହୁତ ଭଲ ଦେଖାଯିବ। ତ ଆମେ ଯାହା କରିଛୁ ଦୀପ ଗୁଡ଼ାକୁ ଡିଜାଇନ୍ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆମର ଯେଉଁ ଦୀପର ଡିଜାଇନ୍ ଆପଣଙ୍କୁ ଭଲ ଲାଗୁଛି କି କ'ଣ ଲାଗୁଛି, ଆପଣ ଜଣାଇବେ ନିହାତି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଆମେ ବନେଇଛୁ, ଯେଉଁଟା ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଦେବ, ସେଲ୍ଫ ସୁକୁନ ଦେବ, ମାନେ ଯେଉଁଟା କ'ଣ କହିଲେ, ମାନେ ଗୋଟେ ୱାଓ ବାଲା ଫିଲିଙ୍ଗସ୍ ଅଛି ନା, ସେଇଟା ଆମକୁ ଦେବ। ତ ଆପଣମାନଙ୍କ ଆଗରେ ପୁରା ରଖିଦେଲୁ ଦୀପର ସବୁ ଡିଜାଇନ୍। ତ ଯଦି ଆମର ଦୀପ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିବ, please like, share and subscribe. Keep watching Kriyansh channel. Jay Jagannath. Happy Diwali advance all of you.